ଆଲୋକ ଆଲୋକ ଆଲୋକ, ପାଣି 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 ପାଣି।
ବାହୁନି ବାହୁନି କାନ୍ଦୁଛି ମା, କହୁଛି ମୋ ପୁଅକୁ ଫେରାଇ ଦିଅ। ଭଲ ପାଠ ପଢିବ ଆଉ ଭଲ ଚାକିରି କରିବ ବୋଲି ପୁଅକୁ ହଷ୍ଟେଲରେ ରହି ପାଠ ପଢିବାକୁ ଛାଡ଼ିଥିଲା ମା। ହେଲେ ହଷ୍ଟେଲରେ ସଠିକ ଭାବରେ ରଖିପାରିଲେନି ପୁଅକୁ। ପୁଅକୁ ପୋଖରୀରେ ଗାଧୋଇବାକୁ ଛାଡ଼ିଦେଲେ, ଆଉ ସେଠାରେ ପାଣିରେ ବୁଡ଼ି ଚାଲିଗଲା ପୁଅର ଜୀବନ।
ପିଲାର ବଡ଼ ବାପା। ପିଲା ଏଠି, ତାକୁ ପ୍ରିନ୍ସିପାଲ ଆଉ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତାଙ୍କ ଦାୟିତ୍ୱରେ ପିଲାଟାକୁ ଛଡ଼ା ହେଇଛି। କିନ୍ତୁ ପିଲାଟା ଆଜି ମରିଗଲା ପାଣିରେ ପଡ଼ିକି କି ତାର ମାରିଦେଲେ କି କ'ଣ, ଆମେ ସେ କଥା ଜାଣିନୁ। କିନ୍ତୁ ଫୋନ ବି ଆମ ପାଖକୁ କରୁନାହାନ୍ତି। ଆମେ ଖାଲି ଇଆଡ଼ୁ ସିଆଡ଼ୁ ଶୁଣିକି ଆମେ ଆସିନୁ ଏଠି। ଆମ ଘର ହଉଛି ଢେଙ୍କାନାଳ ଏଇ ମେଡିକାଲ ପାଖରୁ ଆମ ଘର ହାରାହାରି 150 କିଲୋମିଟର ବାଟ କି 180 କିଲୋମିଟର ବାଟ। ଆମେ କେମିତି ଜାଣିନୁ? ଯଦି ତୁମେ କଣ ପିଲାଟା ପଡ଼ିକି ମରିଛି କି କଣ ହେଇଛି, ତୁମ ଦାୟିତ୍ୱରେ ରହିଛି ପିଲାଟା, ତୁମେ କାହିଁକି ପୋଖରୀ ଛାଡ଼ିଲ? ପୋଖରୀ ଯଦି ଛାଡ଼ିଲ, ତାହେଲେ ତୁମେ କାହିଁକି ତାଙ୍କୁ ନ ଜଗିଲ? ତାଙ୍କୁ ଜଗିବା ପରେ ସେ କଣ ହେଇଥାନ୍ତା, ତାହେଲେ ହଉଛି ଆମେ ବୁଝ ହେଇଥାନ୍ତା। କିନ୍ତୁ ତୁମେ ଜଗିଲ ନାହିଁ, ପିଲାଟା କେମିତି ମଲା, କଣ କଲା, ତୁମେ ବି ଜଣେଇଲ ନାହିଁ। ମାନେ କଣ କରାଯିବ? କେହି ନାହାନ୍ତି, କେହି ଗୋଟିଏ ନାହାନ୍ତି, କାହାରି ଆମେ ଦେଖା ବି ପାଉନୁ। କାହାରି କଲେଜ କର୍ତ୍ତୃପକ୍ଷ କାହାରି ଗୋଟିଏ ଦେଖା ଅର୍ଥ ନାହିଁ, ପ୍ରିନ୍ସିପାଲ କିମ୍ବା ସୁପରିଟେଣ୍ଡେଣ୍ଟ କାହାରି ଦେଖା ଅର୍ଥ ନାହିଁ, କି ଲେକ୍ଚର କାହାରି ଦେଖା ଅର୍ଥ ନାହିଁ। ହଁ, ତାଙ୍କ ପ୍ରିନ୍ସିପାଲ ନାଁରେ ଆମେ ଏଫଆଇଆର ଦେବୁ, ତାଙ୍କ ସୁପରିଟେଣ୍ଡେଣ୍ଟ ନାଁରେ ଏଫଆଇଆର ଦେବୁ।
ପୁଅର ମୃତ୍ୟୁ ଖବର ଶୁଣି ବାହୁନି ବାହୁନି କାନ୍ଦୁଛି ମା, ଆଉ ଚେତାଶୂନ୍ୟ ହୋଇପଡୁଛି ବାପା। ଢେଙ୍କାନାଳ ଜିଲ୍ଲା ସଦର ଥାନାର ଗୋବିନ୍ଦପୁର ସିଆରିଆ ଗାଁରେ ଥିବା ବାଜିରାଉତ ଇଞ୍ଜିନିୟରିଂ କଲେଜର ଛାତ୍ର ପ୍ରୀତି ପ୍ରଭୁ ପଟ୍ଟନାୟକଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ତେବେ କଲେଜର ଚେୟାରମ୍ୟାନ ଓ ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଛନ୍ତି।
ଯାଇଛି ସାରେ, ମୋ ଛୁଆଟା ଗାଉଁଲି ଛୁଆ, ଏଟା ଟାଉନ ନୁହେଁ। ତାକୁ ପଦାକୁ କେବେ ଛାଡିବନି। ଯଦି ଛାଡିବ, ଆଉ ଗୋଟେ ଫୋନ କରିକି ଛାଡିବ ତାକୁ। କାହିଁକି ତାକୁ ହଷ୍ଟେଲ ଗଡିଆକୁ ଗାଧେଇ ଦେଇଥିଲ? ମୋ ଛୁଆକୁ ତ ମାରିଦେଲ ତମେ। କଣ ଭାଇ, ଏର ତ ଶହ ଶହ ପିଲାମାନେ ବାପା ମା ଛାଡି ଦିଅ ତମ ଦାୟିତ୍ୱର। ତମେ ଯଦି ସମ୍ଭାଳି ପାରିବ ନାହିଁ, କାହିଁକି ହଷ୍ଟେଲ ରଖିଥିଲ ଏଠି? ବନ୍ଦ କରିଦିଅ ତାକୁ। ମୁଁ କହୁଛି, ସେ ଲେକ୍ଚର କିଏ, ତା ସାମ୍ନା ସହିତ ମତେ ଟିକେ ଦେଖା କରନ୍ତୁ। ତାକୁ ମୁଁ ଗୋଟିଏ କୁଚାର କରିବି। ତୋ ଛୁଆ ଯଦି ମୁଁ ଏମିତି ତୋ କତିରୁ ଚଢେଇ ନେବି, ତତେ କେତେ ଆଘାତ ଲାଗିବ ମତେ ଏଇଟା ମତେ କହ। ମୁଁ ଗୋଟେ ମାର ହୃଦୟ ତତେ କହୁଛି, ତୋ ପାଖରେ ମୁଁ କାକତି ମିନତି ହେଇକି କହିଥିଲି, ମୋ ଛୁଆ ଗାଉଁଲି ଛୁଆ, ଜାଣିନି ସହର ଏଥର, ସିଏ ଟିକେ ଚାଲାକ ନୁହେଁ। ମୋ ଛୁଆକୁ ପୋଖରୀରେ ନେଇକି ପେଲି ମାରିଦେଲ ନା।
କେଉଁ କାରଣ ପାଇଁ ପିଲାଙ୍କୁ ପୋଖରୀରେ ଗାଧୋଇବାକୁ ଛଡ଼ାଗଲା ଏବଂ ପିଲାର ମୃତ୍ୟୁ ପରେ ମଧ୍ୟ ପରିବାର ଲୋକଙ୍କୁ ଖବର ଦିଆଗଲା ନାହିଁ ବୋଲି ତାହା ବର୍ତ୍ତମାନ ଉଠିଛି ପ୍ରଶ୍ନ। ମୃତ ଛାତ୍ର କଲେଜର ଦ୍ୱିତୀୟ ବର୍ଷର ଛାତ୍ର ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ଅବଦ୍ଧ ଇଡିଏଟଟା ନେଇକି ମୋ ଛୁଆର ମୁଁ ଯଦି ତାକୁ ଏଇଟା ଦେଖନ୍ତି ନା, ମାରିଦେମି। ମୁଁ ମରିମି ନହେଲେ ମୁଁ ମାରିମି। ଏଇ ମୋ ଟାର୍ଗେଟ ରହିଛି ଏଇଟା ମୋର। ଗୋଟେ ବାପା ମା ହେଇକି ତାକୁ ଟିକେ ଜଣାଉନ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।
ଆଲୋକ ଆଲୋକ ଆଲୋକ, ପାଣି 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 ପାଣି।